ନମସ୍ତେ, ସ୍ୱାଗତମ। ଆସନ୍ତୁ, ଯେଉଁ ଦେବୀଙ୍କ କୃପାରୁ ଏଇ ବ୍ରହ୍ମଧାମ ନିର୍ମିତ ହେଇଛି, ତାଙ୍କୁ ଟିକେ ସ୍ମରଣ କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ଆଜି ଆମେ ଆଲୋଚନା କରିବା ପ୍ରଥମେ ଏକାମ୍ର କାନନ ବିଷୟରେ, ତାପରେ ଆଲୋଚନା କରିବା ଆମ ସନ୍ଥ ବା ଆମର ସନ୍ଥ ଭୀମ ଭୋଇ କ'ଣ କହିଛନ୍ତି ଟିକେ ଶୁଣିବା। ତାପରେ ଆମେ ଚାଲିଯିବା ଅଚ୍ୟୁତାନନ୍ଦଙ୍କର ବାଣୀକୁ ପୁଣି ଚାଲିଯିବା। ବୋଧେ ଆଜି ଅଷ୍ଟମ ଏପିସୋଡ ଛଡ଼ାଯିବ ଆଜି, ନିଶ୍ଚୟ ଆପଣମାନେ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଏକାମ୍ର ବନ ଆମେ ଜାଣିଛେ ଯେ ଭୁବନେଶ୍ୱର ଏକାମ୍ର କାନନ, ଯୋଉଠି ଏକାମ୍ରେଶ୍ୱର ବା ଯୋଉଠି ପ୍ରଭୁ ଲିଙ୍ଗରାଜଙ୍କର ଯୋଉଠି ତାଙ୍କ ଲୀଳାଖେଳା କୋଉ ଯୁଗରୁ ଆରମ୍ଭ ହେଇକରି ଚାଲି ଆସିଛି। ତା ସହିତ ଆଉ ଗୋଟେ ଏକାମ୍ର କାନନ ହେଉଛି ଆମର କପିଳାସରେ, ଯୋଉଠିକି ଆମର ଚନ୍ଦ୍ରଶେଖର ଅଛନ୍ତି ସେଠି। ତ ବାକି ଯୋଉ ଏକାମ୍ର କାନନ ଏଠି ଆମର ଯୋଉ ଅଛି ଆମର ଏଇ ସ୍ଥାନରେ, ସେ ଏଠି ନଥିଲା। ନଦୀ ଭିତରେ, ମହାନଦୀ ଭିତରେ ଆମେ ଦେଖିବା, ଦେଖେ ଟିକେ ପରେ ଦେଖିବା ଆମେ। ତ ସନ୍ତକୁ କହିଲେ ଏଇ ଯୋଉ ଏକାମ୍ର କାନନ, ଯୋଉଠିକି ସମସ୍ତଙ୍କ ଦୁଃଖ ହରଣ ହବ, ଯୋଉଠିକୁ ଗଲେ ସମସ୍ତଙ୍କୁ ଖୁସି ଲାଗିବ, ଯାହା ଯୋଉଠିକି ଦୁଃଖ ମୋଚନ ହବ ସମସ୍ତଙ୍କର, ଲେଖିଲେ କଣ ନା ହରସ ହୋଇବେ ଭକତ ସକଳ, ହରିବା ପ୍ରୟଙ୍କ ଦୁଃଖ ହରିବୋଲ ହୁଳ ହୁଳି ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବେ। ତ ହନୁମାନ ଥିବେ ସେଠି, ବ୍ରହ୍ମା ବି ଥିବେ। ତ ଆମ ଦ୍ୱାର ଆମର ହେଲେ ହନୁମାନ ଏବଂ ମଧ୍ୟ ଭାଗରେ ହେଲେ ବ୍ରହ୍ମା। ଏ ପଛରେ ତାଙ୍କ ମନ୍ଦିର ଅଛି। ତାପରେ ହରଗୌରୀ, ହରଗୌରୀ ମଧ୍ୟ ସେଠି ଥିବେ, ଅର୍ଥାତ୍ ଈଶ୍ୱର ପାର୍ବତୀ ଥିବେ। ହରଗୌରୀ ଏକାମ୍ର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭ ବିଜେ। ତ ବ୍ରହ୍ମ ବିଦ୍ୟା, ଯୋଉ ବିଦ୍ୟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ପାର୍ବତୀଙ୍କ ଶିବ ବ୍ରହ୍ମଜ୍ଞାନ ଶୁଣିଥିଲେ। ତ କଣ ଶୁଣିଥିଲେ ଆମେ ତ ଜାଣିନେ। ତ ଏଠି ତାର ତର୍ଜମା କିଏ କରିବେ? ପୁଣି ସେ ସନ୍ଥକବି ଲେଖିଲେ ଯେ ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ଆପଣ ଆସିଲେ ଆଜ୍ଞା, କହିଲେ ଦେଖିବା ଆମେ ଏଇ ଯୋଉ ଆକାଶରେ ଯୋଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କେମିତି ହୁଏ କହିଲେ। ଆଚ୍ଛା, ଆପଣ କୁହନ୍ତୁ ତ, ଏଇ ଯୋଉ ଆମର ଏଇ ଯୋଉ ବିଦ୍ୟୁତ ଶକ୍ତି, ଆମର ବଲ୍ବ ଜଳୁଛି, ପଙ୍ଖା ଚାଲୁଛି, ୟାକୁ ଉଦ୍ଭାବନ କିଏ କଲେ? ଆଉ ସେଇ ଯୋଉ ଆକାଶରେ ବର୍ତ୍ତମାନ ଯୋଉ ମହାକାଶରେ ଯୋଉ ସାଟେଲାଇଟ ସବୁ ଅଛି, ଯୋଉଠିକୁ ଆମେ ଏଇ ମୋବାଇଲ ଫୋନ ଆମେ ଦେଖୁଛେ ବା ସମସ୍ତ ପ୍ରକାର ଆମେ ଏଇ ଯୋଉ କୋଉଠି ବାତ୍ୟା ବନ୍ୟା ସବୁ ଯାକ ଆମେ ଜାଣିପାରୁଛେ ସବୁ। ତ ଏଇ ଯୋଉ ଆମର ମାଧ୍ୟାକର୍ଷଣ ଶକ୍ତି, ତା ବିଷୟରେ କିଏ କହିଲେ କୁହନ୍ତୁ ତ? ତ ଏମିତି ଭାବରେ ଅନେକ ଜ୍ଞାନ ଏଠି ଚର୍ଚ୍ଚା ହେବ। ଯୋଉ ଜ୍ଞାନ କେହି ଜାଣିନାହାନ୍ତି, ସେ ଜ୍ଞାନ ମଧ୍ୟ ଏ ସ୍ଥାନରେ ଆପେ ଆପେ କିଏ କହିବେ ନା ଶଙ୍କର ତହିଁରେ ବିଜୟ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବ ଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବମନ ହେବ ଦୋଷ ସଦ୍ଜ୍ଞାନ ହେବ ଦେଶେ। ତ ସର୍ବମନ ହଉଛି କଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଯେତେ ଆମ ଧର୍ମାବଲମ୍ବୀ ସବୁ ଅଛନ୍ତି, ସମସ୍ତଙ୍କ ମନ ତୋଷ ହବ। ଅର୍ଥାତ୍ ନାହିଁ, ଏଠି କୌଣସି ପ୍ରକାର ସାମ୍ପ୍ରଦାୟିକତା ନାହିଁ, କୌଣସି ପ୍ରକାର ଧର୍ମାନ୍ଧ ପଣିଆ ନାହିଁ। ଏବଂ ଏଠି ଯାହା ଅଛି ଏଟା ହଉଛି ଆମର ବିଜ୍ଞାନ ସମ୍ମତ, ସମସ୍ତେ ତାକୁ ଗ୍ରହଣ କରିବେ। ତ ତେଣୁ ଏଇ ଯୋଉ ଦିବ୍ୟଧାମ, ଦିବ୍ୟସ୍ଥଳ, ଇଏ ହଉଛି ଯେ ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବମନ ହେବ ତୋଷ ସଦ୍ଜ୍ଞାନ ଦେବ ବୋଧିତେ। ତ ଅଲେଖ ସେ ଶୂନ୍ୟ ପୁରୁଷ। ଆମେ ପରିକଳ୍ପନା କରି ଆସୁଛେ, କୋଉ ଯୁଗରେ ଆମେ ପରିକଳ୍ପନା କରି ଆସୁଛେ, ସେ ଯୁଗରେ ମଣିଷ କୌଣସି ରାଜାଙ୍କ ଦ୍ୱାରା ଶାସିତ ହେଇକି ରହୁଥିଲା। ଆମେ ଯେମିତି ଏଠି ବସିଛେ, ଏଠି ବସିଛେ ଏମିତି, ତ ସେତେବେଳେ ଯେମିତି ବସିଲେ, ଆଚ୍ଛା ସେଠି କିଏ ସେ ବାବୁ ବସିଛନ୍ତି, ସେ ସାଧୁ କିଏ, ତାଙ୍କୁ କିଏ ପରମିଶନ ଦେଲା ସେଟା ବସିବା ପାଇଁ, ତ ତାଙ୍କୁ ଡାକ। ବା ଯଦି ତାଙ୍କ ମନକୁ ପାଇଲା, କ'ଣ କରୁଥିଲେ ନା ଆସିକିରି ଦର୍ଶନ କରିକି ସେ ସ୍ଥାନରେ କ'ଣ କରୁଥିଲେ ନା ଜ୍ଞାନ ପ୍ରାପ୍ତ ହେଇ ଯାଉଥିଲେ। ସେତେବେଳେ ମଣିଷର ବାକ୍ ସ୍ୱାଧୀନତା ନଥିଲା। ବର୍ତ୍ତମାନ ଯେମିତି ଆମେ ବନ୍ଧା ହେଇକିରି ଯୋଉ ବିଲେଇ ହେଲା, କୁକୁର ହେଲା ବା ଯାହା ଯେମିତି ହେଲା, ସେମାନେ ଯାହା ଯେମିତି ସେମାନେ ହେଇଥିଲେ, ତ ସେମିତି ମଣିଷମାନେ କ'ଣ ଥିଲେ ନା, ଯାହା ଆମେ ଦେଖୁଛେ ଗୋଟେ ଅନ୍ଧକାରାଚ୍ଛନ୍ନ ମହାଦେଶ ଗୋଟେ ଥିଲା, ତାକୁ ଆଫ୍ରିକାକୁ କୁହାଯାଉଥିଲା। କାହିଁ ସେଇଠୁ ମଣିଷଙ୍କୁ ଧରି ଆସୁଥିଲେ ଏବଂ ଦାସ ଭାବରେ ତାଙ୍କୁ ଖଟଉଥିଲେ ଆଣିକିରି। ତ ସେ ଯୁଗ ଗୋଟେ ଅଲଗା ପ୍ରକାର ଥିଲା। ଜମିଦାର, ରାଜା ଏ ମଧ୍ୟ ଶାସିତ ହେଉଥିଲା। ଯେତେବେଳେ ଭଲ ଶାସକ ଥିଲେ, ଭଲ ଭାବରେ ପ୍ରଜାମାନେ ରହୁଥିଲେ। ଯେତେବେଳେ ଦୁଷ୍ଟ ପ୍ରକୃତ ଶାସକ ଥିଲେ, ଅତ୍ୟାଚାର ଶାସକ ଥିଲେ, ପ୍ରଜାମାନେ ଅତ୍ୟାଚାରିତ ହେଉଥିଲେ। ତ ସେ ଯୁଗରେ ବର୍ତ୍ତମାନ ଏସବୁ ଆସି କ'ଣ ନା ସମସ୍ତେ ସ୍ୱାଧୀନ। ଆମେ ସମସ୍ତେ ସ୍ୱାଧୀନ। ଆମେ ନିର୍ବାଚନ ତ କରୁଛୁ, ଆମେ ପ୍ରତିନିଧିକୁ ଆମେ ନିର୍ବାଚିତ କରୁଛେ ଏବଂ ସେମାନେ କ'ଣ କରୁଛନ୍ତି? ଆମର ଶାସନ କରୁଛନ୍ତି ଆମକୁ। କିନ୍ତୁ ଶାସନ ଭିତରେ ବର୍ତ୍ତମାନ ଧୀରେ ଧୀରେ ଏଇ ଯୋଉ ଦୁର୍ନୀତି ଗୁଡ଼ା ପହଞ୍ଚି ପହଞ୍ଚି ଯାଉଛି। ଲୋଭ ଦେଖେଇକି ଯୋଉ ଭୋଟ ନେବାଟା, ଏଇଟା କାହିଁକି ମନକୁ ଆପଣ ପାଉଥିବ ହୁଏତ, ଯେଉଁମାନେ ପାଉଥିବେ ତାଙ୍କୁ ବୋଧେ ପାଉଥିବ, କିନ୍ତୁ ଏଇଟା ନୁହେଁ। ଏଇଟା ଗଣତନ୍ତ୍ର ଗୋଟେ କଳା ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ବୋଲି ମୋର ଯାହା ବିଶ୍ୱାସ, ଆପଣଙ୍କ ନ ହେଇପାରେ। ତେବେ ଚାଲନ୍ତୁ, ଆମେ ମାଳିକାକୁ ଯିବା ଆମେ ଏବଂ ଏକାମ୍ର କାନନ ଟିକେ ଆମେ ଦେଖିକିରି ଆସିବା। ଚାଲନ୍ତୁ। ବର୍ତ୍ତମାନ ନଦୀର ହୀରାକୁଦ ବନ୍ଧର ପାଣି ଚାଲିଛି, ତ ସେ ପାଖରେ ବି ପାଣି, ଏ ପାଖରେ ବି ପାଣି, ମଝିରେ ସେ ଏକାମ୍ର ଯୋଉ ଦୃଶ୍ୟ ହେଇଛି, ସେଇ ଯୋଉ ଏକାମ୍ର ବନକୁ ଆମେ ଦେଖିବା। ଯୋଉ ଏକାମ୍ର ବନ ଏଠି କେମିତି ସୃଷ୍ଟି ହେଲା, କ'ଣ ହେଲା, ଚାଲନ୍ତୁ ସେଠି ଆମେ ଦେଖି ଦେଖି ଆଲୋଚନା କରିବା। ଚାଲନ୍ତୁ ଯିବା। ତ ମାଳିକା ବାଲା ତ ଡରେଇଛନ୍ତି। ଏଠି ଦେଖନ୍ତୁ, ଏ ଭିତରେ ପୁରା ଅନ୍ଧକାର ଛନ୍ନ। ଏଠି ୟା ଭିତରେ ସବୁ ଏଇ ଯୋଉ ଜଙ୍ଗଲ ଅଛି ସବୁ ଦେଖୁଛେ। ତ ମୁଁ ଦେଖି ଦେଖି ଯାଉଛି। ମାଳିକା ବାଲା କ'ଣ କହିଛନ୍ତି ନା, ଗୋଟେ ବିଚିତ୍ର ଜୀବ ବାହାରିଛି, ଯିଏକି ଜାଲୁଆର ମୁଣ୍ଡକୁ ଖାଇଦେଲା। ଗୋଟେ ଆଶ୍ଚର୍ଯ୍ୟ କଥା। ଦେଖିବା, କାଳେ ଯଦି ସତ୍ୟ ଥିବ, ଯଦି ସେଇ ବାବୁଙ୍କର କଥା ହିଁ ସତ ହେଇଥିବ। ତ ଡରି ଡରି ଯିବାକୁ ପଡୁଛି, ଏପଟେ ଦେଖି ଏପଟେ ଦେଖି, କାଳେ କିଛି ଥିବ ସେ ଜୀବ, ବିଚିତ୍ର ଜୀବ ସେ କଥା ସବୁ କହୁଛନ୍ତି। ପୁଣି ନଦୀ କୂଳ ବେଳେ ଆଖି ଚାଲିଯାଏ, ଯୋଉଠିକି କାଳେ ସେ କିଏ ସେ ବିଚିତ୍ର ଜୀବଟା ପହଁରୁଥିବ ପାଣି ଭିତରେ। ମିଛ କଥା, ମିଛ କଥା। 34 ବର୍ଷ ହେଲାଣି ଏ ସ୍ଥାନରେ ମୁଁ ଅଛି। ଏ ସ୍ଥାନରେ କେତେ ବନ୍ୟା ଆସିଲାଣି, କେତେ ହୀରାକୁଦ ବନ୍ଧର ପାଣି ଯାଇ ସମୁଦ୍ରରେ ମିଶିଲାଣି, ତାର ହିସାବ ନାହିଁ। ଲକ୍ଷ ଲକ୍ଷ କ୍ୟୁସେକ ପାଣି ଯାଇଛି, ବାଟ ଦେଇଯାଇଛି ଏବଂ 58 ଗେଟ୍ ଖୋଲା ହେବାର ମୁଁ ଦେଖିଛି ଏଠି ଏ ସ୍ଥାନରେ ରହିକରି। ତ ଯାହା ଆମେ ଦେଖିବା, ଏକାମ୍ର ବନକୁ ଦେଖିବା ଆମେ ନଦୀ ଭିତରେ। ଏଠି ଆମର ସେପଟୁ ଆମେ ଦେଖୁଛେ, ସେ ପାଖକୁ ଦେଖନ୍ତୁ, ସେ ଉପରେ ଦେଖନ୍ତୁ, ସେଇଠି ଏମିତି ହେଇକରି ଏ ପାଖେ ପାଣି, ସେ ପାଖେ ପାଣି, ମଝିରେ ହଉଛି ଏକାମ୍ର ବନ। ପୁରା ମହାନଦୀ ବ୍ରିଜ ବନ୍ଧ ଲମ୍ବିକି ଚାଲିଛି ସେଟା। ତ ଆପଣମାନେ କହିବେ ଯେ ଏଠି କିଏ ଲଗେଇଥିବେ ଗଛ ନା, କିଛି ନାହିଁ। ମୁଁ ଯେତେବେଳେ ଆସିଲି ଏ ସ୍ଥାନକୁ, ଏ ସ୍ଥାନରେ ବାଲି ଏବଂ ପଥର କେବଳ ଥିଲା ନଦୀ ଭିତରେ ଏବଂ ମୁଁ ଯୋଉଠି ଛିଡ଼ା ହେଇଛି ବର୍ତ୍ତମାନ, ଏଇଠି ମଧ୍ୟ କୌଣସି ଜଙ୍ଗଲ କିଛି ନଥିଲା। ତେଣୁ ଆମେ ଦେଖୁଛେ ଏଇ ଯୋଉ ଏକାମ୍ର ବନ ନଦୀ ଭିତରେ ଏପଟ ପାଣି, ସେପଟ ପାଣି ଏବଂ ଏଇ ଯୋଉ ଗଛ, ଏଇ ଯୋଉ ଜଙ୍ଗଲଟା କୋଉଠୁ ଆସିଲା? ପୁଣି ଆଉ ଯୋଉ ଛୋଟ ଛୋଟ ଗଛ ମାନେ ସବୁ ବୁଡ଼ିକିରି ଅଛି। ତ ଏଇଟା ତ ସେ ଗଛ ମାନେ ବୁଡ଼ିଯାଏ, କ'ଣ ହୁଏ? ଏ ଗଛ ଦେଖନ୍ତୁ, ପତ୍ର ଯେମିତି ସେମିତି ଅଛି ସବୁ। ତ ମାସ ମାସ ଧରି ବୁଡ଼ିକି ରହିଲେ ମଧ୍ୟ କ'ଣ ହୁଏ? ଏ ସ୍ଥାନରେ ଏ ପତ୍ର ସଢ଼ିଯାଏନି, ପଚିଯାଏନି ବା ଗଛମାନେ ଭାଙ୍ଗିକିରି ପଡ଼ିଯାଏନି। ପୁଣି ବନ୍ୟା ଛାଡ଼ିଗଲେ ଗଛ ଯେମିତି ସବୁଜିମା ମଣ୍ଡିତ ହେଇକି ପୁଣି ରହିଯିବ। ତ ଏଇ ଯୋଉ ଏକାମ୍ର ବନ, ଯୋଉଠିକି ସମ୍ମୁଖରେ ରହିଲେ ହନୁମାନ, ଯୋଉଠି ରହିଲେ ଆମର ବ୍ରହ୍ମା, ଏଠି ମଧ୍ୟ ରହିଲେ। ତ ଏ ସ୍ଥାନରେ ଯେଉଁମାନେ ଆସିବେ, ତାଙ୍କ ସହିତ ହେଉଛି ହରିବ ପ୍ରଜାଙ୍କ ଦୁଃଖ, ଏଠି ତାଙ୍କର ସବୁ ଦୁଃଖ ହରଣ ହବ। ତ କେମିତି ଦୁଃଖ ହରଣ ହବ, ତା ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ଏ ଯୋଉ ଭୀମ ଏକାମ୍ର ବନ ଯେହେତୁ ଆମେ ବର୍ତ୍ତମାନ ଦେଖୁଛେ ନଦୀ ଭିତରେ ଦି ପାଖେ ପାଣି ଅଛି, ମଝିରେ ଆମର ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛେ। ସେ ଏକାମ୍ର କ'ଣ ଅଛି ନା, ଏଇଟା ଲକ୍ଷ୍ମୀଡୁଙ୍ଗିରି ପର୍ବତ ଅଛି ସାମ୍ନାରେ ଆମେ ଦେଖୁଛେ। ତ ଏଠି ମହାଲକ୍ଷ୍ମୀ ସତ୍ୟଯୁଗରେ ଶିବଙ୍କ ପୂଜା କରି ସେ ପାଣିରେ ବୁଡ଼ିକିରି ଅଛି। ତା ସହିତ ଶିବଙ୍କ ପାଦ ଚିହ୍ନ ଅଛି। ତା ସହିତ କ'ଣ ଯେ ଶିବ ପାର୍ବତୀ, ହର ପାର୍ବତୀ ବାହାରିଥିଲେ ସେ ଅଛି। ଯୋଉଠି ପାର୍ବତୀ ଶିବ ବ୍ରହ୍ମଜ୍ଞାନ ଶୁଣିଥିଲେ, ସେ ଶୁକମ ଯୋଉ ବାହାରିଛନ୍ତି, ସେ ମଧ୍ୟ ବୁଡ଼ିକିରି ବର୍ତ୍ତମାନ ଅଛନ୍ତି। ତା ସହିତ ଶିବ ପରମ ସଦାଶିବ, ଏ ଯୋଉ ଦକ୍ଷ ଯଜ୍ଞରେ ଯୋଉ ବୀରଭଦ୍ର ଏବଂ ଭଦ୍ରକାଳୀଙ୍କ ଯୋଉ ହତ୍ୟା ହେଇଥିଲା, ସେ ପାପର ମୁକ୍ତ ଯୋଉ ଯଜ୍ଞ କରି ସେ ଯଜ୍ଞ କୁଣ୍ଡ ମଧ୍ୟ ବୁଡ଼ିକିରି ଅଛି ବର୍ତ୍ତମାନ। ସେ ଈଶ୍ୱର ପାର୍ବତୀ ଯିଏ ପଥର ବାହାରିଛନ୍ତି, ସେ ମଧ୍ୟ ସେଥିରେ ବୁଡ଼ିକିରି ଅଛନ୍ତି। ସେମିତି ଭାବରେ ଅନେକ ଜିନିଷ ଆମର ଏକାମ୍ର ବନ ଭିତରେ ଗୁପ୍ତ ରହିଯାଇଛି। ସେଟା ଆପଣଙ୍କ କାର୍ତ୍ତିକ ମାସରୁ ସେମାନେ ଖୋଲାଯିବ, ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ଯିବା ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୋଉ ବାଣୀ ଏଠି ଆମ ଅଛି ଏଥିରେ, ତାକୁ ଆମେ ଶ୍ରବଣ କରିବା। ତ ଆସନ୍ତୁ ଆମେ ଏଇଟା ଅଚ୍ୟୁତାନନ୍ଦଙ୍କର ମାଳିକା ପୁସ୍ତକଟା। ତ ଯୁଗାବ୍ଧି ଗୀତାରେ କ'ଣ ଲେଖିଲେ ସେ ନା ଯୁଗ ବୋହିଲେ ଚାରି ଯୁଗ ହେଲା, ଆବର ଯୁଗକୁ ଗୁପତ କଲା। ପଞ୍ଚ ଯୁଗକୁ ପଞ୍ଚମନ୍ତ୍ର ହୁଏ, ଏକ ମନ୍ତ୍ର ଯହିଁ ଗୁପତ ରହେ। ତ ପାଞ୍ଚ ଯୁଗକୁ, ଚାରି ଯୁଗକୁ ଚାରିଟା ମନ୍ତ୍ର ଗଲା, ପାଞ୍ଚ ଯୁଗ ହଉଛି ଆମର କଳିଯୁଗ ମନ୍ତ୍ର ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯାହା ହଉ, ଏହା ଆମର ଚାଲିଛି ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି, ଆମର ନାମ ସଂକୀର୍ତ୍ତନ ଗ୍ରାମ ଗ୍ରାମରେ ଚାଲିଛି ଆମର। ସେ ହିସାବରେ ଆଉ ଗୋଟେ ଗୁପ୍ତ ହେଲା, ସେ ଗୁପ୍ତ ମନ୍ତ୍ରଟା ହଉଛି କଣ? ମହାକାଶର ଦୃଶ୍ୟ ହେଲା, ସେଟା ହଉଛି ଓମ୍ ଶକ୍ତି ମା। ସେଇ ଅଷ୍ଟାଙ୍ଗ ମାଳିକାରେ କଣ ଲେଖିଲେ ନା କମଳା ବିମଳା ସାର ଅଛି ଏଥିରେ, ତୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ଯେ ସରସ୍ୱତୀ, ଏ ପାଞ୍ଚ ଏମିତି ଏକ ଶକ୍ତି। ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହା ମା ବୁଝେଇଲେ ଆମକୁ, ବାବା କରିକି ଯାହା ବୁଝେଇଲେ। ଶକ୍ତି ମହାପୁରୁଷ ଲେଖିଲେ କଣ ନା କମଳା ସେ ଧନର ଦେବୀ, ବିମଳା ଗ୍ରହ ଶାନ୍ତି କରିବା ଦେବୀ, ହରଚଣ୍ଡୀ ରୋଗମୁକ୍ତ କରିବା ଦେବୀ, ସରସ୍ୱତୀ ଜ୍ଞାନର ଦେବୀ ଏବଂ ଶାରଳା ହେଲେ ଆନନ୍ଦ ଦେବାର ଦେବୀ। ତ ଯାହାକୁ ଦରକାର ସେଇ ମନ୍ତ୍ର ଜପ କରିବେ, ଗୁପ୍ତ ମନ୍ତ୍ର ଜପ କରିବେ। ତ ତେଣୁକରି ସେ ଲେଖିଲେ କଣ? ତାପରେ ହଉଛି ମା, ମା ହେଲେ ଆଦିଶକ୍ତି ବାହାରିଛନ୍ତି। ତ ଓମ୍ ଶକ୍ତି ମା, ମା ମତେ ଶକ୍ତି ଦିଅ। ତ ଯାହାର ଇଶାରା ସେ ଜପ କରେ, ଜପ ଫଳ ପ୍ରାପ୍ତି ହେବ। ନହେଲେ ସେ ପୁରାତନ ମନ୍ତ୍ର ଜପ କରୁଥିବ, ଯାହାକି ଆମର ଏଇ ଯୋଉ ଆମର ଅଛି ଏଠି ଶ୍ରୀମଦ୍ ଭାଗବତ, ସେ ଲେଖା ହେଇଛି କଣ ନା କଳିର ଧର୍ମ ନ ରହିବ, ସତ୍ୟ ଯୁଗ ଧର୍ମ ହୋଇବ। ସେଇ ସତ୍ୟ ଯୁଗ ଯୋଉ ଧର୍ମ, ଯୋଉଠି ସ୍ୱୟଂ ଆଦିଶକ୍ତି ଗୋଟେ ଗୁରୁ ରୂପରେ ଦୀକ୍ଷାଦାନ କରୁଛନ୍ତି, ମନ୍ତ୍ରଦାନ କରୁଛନ୍ତି, ଯୋଉଠିକି ବର୍ତ୍ତମାନ ଆମର ବ୍ରହ୍ମଯଜ୍ଞ ଚାଲିଛି। ଏବଂ ଯାହା ସନ୍ଥ ଭୀମ ଲେଖିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଶୂନ୍ୟ ବ୍ରହ୍ମଙ୍କର ଯୋଉ ଯଜ୍ଞ କୁଣ୍ଡ, ସେଥିରେ ବ୍ରହ୍ମ ଅଗ୍ନି ଦାରୁ ବ୍ରହ୍ମ ଜଗନ୍ନାଥ ତାଙ୍କର ପଣ୍ଡିତକୁ ପଠେଇକିରି ପ୍ରଜ୍ୱଳିତ କରିଛନ୍ତି। ତ ଜାଗିଛନ୍ତି ବ୍ରହ୍ମ ଅଗ୍ନି, ତ ଧାପ 21 ବ୍ରହ୍ମାଣ୍ଡେ। ଆମେ କୋଉଠୁ ଆସେ, କୋଉ ବ୍ରହ୍ମାଣ୍ଡ ଆସେ, ଆମେ ତ ଜାଣିନେ ଆମେ। ତ ଯାହା ହଉ, ଆମର ଯୋଉ ଆମେ ଏଠି କଣ କରିବା, ଶ୍ରୀଫଳ ଟିକେ ପକେଇବା। ଏବଂ ଶ୍ରୀଫଳ ଟିକେ ପକେଇକି କଣ କରିବା ନା କଣ 34:30ରେ ସନ୍ତ ଭୀମକୁ ପରମ କହିଲେ, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମ ନଳରେ ଗୋ। ତ ବ୍ରହ୍ମଗଣ ଜଳିଛନ୍ତି, ଯେଉଁମାନେ ଶ୍ରୀଫଳ ଟିକେ ପକେଇବେ, ଯାହା ସେ ଯାହା ପ୍ରାର୍ଥନା କରିବେ, ତ ନିଶ୍ଚିତ ଭାବରେ ତାହା ପ୍ରାପ୍ତ ହେବ ବୋଲିକିରି ସନ୍ଥ କବିଙ୍କୁ ପରମ ବ୍ରହ୍ମ ଆଶ୍ୱାସନ ଦେଇଥିଲେ। ଏବଂ ଏଠି ଅନେକ ଭକ୍ତି ଆସି ମଧ୍ୟ ସେ ଯୋଉ ପରମ ବ୍ରହ୍ମଙ୍କ ଦିବ୍ୟ ଯୋଉ ଲୀଳା ଚାଲିଛି, ଦିବ୍ୟ ଯଜ୍ଞ ଯୋଉ ଚାଲିଛି, ସେ ପଣ୍ଡିତକୁ ଆମେ ଦେଖୁଛେ ବର୍ତ୍ତମାନ ସେ ଯଜ୍ଞ କରୁଛନ୍ତି। ତାଙ୍କର ସେ ଷୋଡ଼ଶାସନ ବ୍ରାହ୍ମଣ, ସେ ମଣ୍ଡପ ପଣ୍ଡିତ ସଭାର ମଧ୍ୟ ସଦସ୍ୟ। ତାଙ୍କର ଭିଡିଓ ଛଡ଼ା ହେଇଛି, ଆପଣମାନେ ଦେଖିପାରିବେ। ତ ସେ ତେଣୁ ସେ କଣ କହିଛନ୍ତି, ମହାପୁରୁଷ କଣ କହିଲେ ନା ନେମାଳ ମଠରେ ଆମେ କଣ କରୁଛେ, ତାଙ୍କୁ ଯାଇକରି ଆରାଧନା କରୁଛେ, ତାଙ୍କୁ ପୂଜା କରୁଛେ, ପ୍ରାର୍ଥନା କରୁଛେ। ତ ନେମାଳକୁ ବର୍ତ୍ତମାନ ଆମର ହଉଛି କଣ, ମୋବାଇଲ ଫୋନ ଆମର କଣ ହଉଛି, ଅପଡେଟ୍ ହଉଛି, ମଝି ମଝି ପରିବର୍ତ୍ତନ ଆସୁଛି। ନେମାଳ ମଠ ମଧ୍ୟ ପରିବର୍ତ୍ତନ ବର୍ତ୍ତମାନ ହେଇସାରିଲାଣି। ସମଲେଶ୍ୱର ମନ୍ଦିର ଆମର ଅପଡେଟ୍ ହେଲା, ପରିବର୍ତ୍ତନ ହେଇଗଲାଣି। ସେ କୋଠା ବାଡ଼ି ସବୁ ହେଇକରି ପୁରାତନ ଯାହା ଯାହା ଥିଲା ସବୁ ଏବଂ ନୂତନତର ସେଠି ଦୃଶ୍ୟ ଆମେ ଦେଖିପାରୁଛେ। ସେମିତି ନେମାଳ ମଠ ମଧ୍ୟ ପରିବର୍ତ୍ତନ ହେଇଛି। ତ ମୁଁ ତ ଯାଇନି, ମୁଁ ଯାହା ଆମର ମିଡ଼ିଆରେ ଯାହା ମୁଁ ଶୁଣୁଛି। ତ ସେ ଲେଖିଲେ, ଆମର ସେଇ ଜୋଗ୍ରାଫି ଗୀତା ଲେଖିଲେ, କିଛି ଦିନ ରହି ନେମାଳ ସ୍ଥାନ, ବଟ ରୂପରେ ଯେ ହେବୁ ଗୋପ୍ୟାନ। ତ ନେମାଳ କିଛି ରହିବେ, ତାପରେ ବଟ ରୂପରେ ଆମେ ଗୋପନ ହେଇଯିବୁ, ବଟ ରୂପରେ ଗୋପନ ହେଇଯିବୁ। କଣ ହେଇ କୋଉଠି ହେଇଯିବ ବଟ ରୂପରେ? ଆଗରୁ ଆମେ ଛାଡ଼ିଛେ ଯେ ଠାକୁର ଆସି କେମିତି ତା ଶରୀରରେ ବାସ କରିବେ, ତା ଅଚ୍ୟୁତାନନ୍ଦଙ୍କ ଶରୀରରେ, ଏବଂ ସିଏ ପୁଣି ଜଣେ ଶରୀରକୁ ଆଶ୍ରୟ କେମିତି ରହିବେ। ଯଦି ଗଞ୍ଜାମ ଜିଲ୍ଲାର ଆସ୍କା ନିକଟ ବନ୍ଧାଗଡ଼ ଗ୍ରାମ ଜଣେ ବିପ୍ର ବା ବ୍ରାହ୍ମଣଙ୍କ ଜନ୍ମ ହେଇଥିବ, ତା ଶରୀରରେ ରହିବେ ସେମିତି ରହିକି ତାପରେ କଣ କରିବେ ନା ସେ କଣ କରିବେ ନା ବଟ ରୂପରେ ରହିବେ। ତ ଏଇଠି ତାଙ୍କର ହଉଛି କଣ ନା ଏଠି ଯୋଉ ଶ୍ରୀଗୁରୁ ଆମର, ତାଙ୍କର ମସ୍ତକଟି ହଉଛି ଆମର, ଯଦି ଆମେ ଧରିବା, ସେ ହଉଛନ୍ତି ଅଚ୍ୟୁତାନନ୍ଦଙ୍କର। ଏବଂ ତାଙ୍କର ମସ୍ତକରୁ ବାହାରିଲା କଣ, ତାଙ୍କ ଜଳ ପଡି କଣ ବାହାରିଲା, ବରଗଛ ବାହାରିଲା। ତ ସେ ବରଗଛଟା ହଉଛି କଣ ନା ଏଇଠି ଆଣିକି ସ୍ଥାପନା କରାହେଇଛି। ତାର ଛୋଟ ବଡ ସବୁ ଫଟୋ ଆପଣମାନେ ଦେଖିପାରିବେ ସବୁ। ତ ଦେଖିପାରିବେ କଣ, ଚାଲ ଦେଖିଦେବା ଆମେ। ତ କ୍ଷୁଦ୍ର ବଟ ବୃକ୍ଷ ଦେଖିବା, ତା ସହିତ ଯୋଉଠି ସ୍ଥାପନା କରା ତାକୁ ମଧ୍ୟ ଆମେ ଦେଖିବା। ଜାଲି ଭିତରେ ଏଠି କିଛି ଭିତରେ ବାଉଣ୍ଡ୍ରି ନଥିଲା। ତା ସହିତ ବର୍ତ୍ତମାନ ଯୋଉ ବୃହତ ବଟ ବୃକ୍ଷ ତାକୁ ବି ଦେଖିବା ଚାଲନ୍ତୁ। ତ ସନ୍ଥ କବି ଭୀମ କହିଲେ, ସେଦିନ ପଶ୍ଚିମ କବାଟ ଫେଡ଼ିନ ବିଜେ ଉଦୟ ବଟ। ତ ପଶ୍ଚିମ ଦିଗରେ ଗୋଟେ କବାଟରେ ସେ ବରଗଛ ବାହାରିବ। କବାଟ ଫଟେଇକିରି ସେ ବଟ ଆଣି ସ୍ଥାପନା କରାଯିବ। ତ ଉଦୟ ବଟ ହଉଛି କଣ? କିଏ ଉଦୟ ହବ ନା କଳଙ୍କି। କଳ୍କୀ ଭଗବାନ ଯୋଉ ଉଦୟ ସ୍ଥଳ, ସେ ସ୍ଥାନରେ ସେ ବଟ ବୃକ୍ଷ ରହିବ। ତାପରେ ଜାଲି ଭିତରେ ରଖାଗଲା, କାହିଁ ସେଠି ସେତେବେଳେ କିଛି ବେଢା ନଥିଲା। ତାପରେ ପରେ ସେଠୁ ଆଣିକି ଏଠି କଣ ସ୍ଥାପନା କରାହେଲା ଆମର ଏ ଦିବ୍ୟ ସ୍ଥାନ, ଯୋଉଠି ପ୍ରଥମ ଯଜ୍ଞ ହେଇଥିଲା 1994 ମସିହାରେ। ଏବଂ ତାପରେ ଗୋଟେ ଅର୍କ ଗଛ ଏଠୁ ବାହାରିଲା। ଅର୍କ ଗଛ ତାପରେ ହେଲା ପରେ ତାପରେ ପରେ ଦେବୀଙ୍କ ନିର୍ଦ୍ଦେଶ ମିଳିଲା ମାଙ୍କର ଯେ ତୁମେ ସେ ବରଗଛ ଏବଂ ଅଶ୍ୱତ୍ଥ ସ୍ଥାପନା କର। ତ ଏଇ ଯେ ବରଗଛ ହେଉଛି କଣ ନା, ତ ନେମାଳ ବଟ ଯେତେବେଳେ ଆମର କଟିଗଲା, ସେ ସ୍ଥାନରେ କଣ ହେଇଛି ନା ଅନେକ ଗୁଡ଼ିଏ ଶାଖା ସବୁ ବାହାରିଛି ସେ ସ୍ଥାନରୁ। ଏବଂ ଯେହେତୁ ଶରୀରଟା ହେଉଛି ଏକ, ତେଣୁକରି ଏଠି ହେଉଛି କଣ ନା ବରଗଛଟା ଯଦି ମସ୍ତକ ହେଲା, ତାହେଲେ ଶ୍ରୀଗୁରୁଙ୍କ ଶରୀରଟା ହେଉଛି କଣ? ଅଶ୍ୱତ୍ଥ ବୃକ୍ଷ। ପୁଣି ଅଶ୍ୱତ୍ଥ ବୃକ୍ଷ ଦୁଇ ଭାଗ ହେଇଯାଇଛି, ଦେଖି ଦୁଇ ଭାଗ ହେଇଯାଇଛି। କାହିଁକି ନା ବିଷ୍ଣୁଙ୍କ ନାଭିରୁ ବାହାରିଛନ୍ତି ବ୍ରହ୍ମା। ତେଣୁ ଏ ତିନିଟି ବୃକ୍ଷ ଯୋଉ ହେଲା, ବିଷ୍ଣୁଙ୍କର ବୃକ୍ଷ, ତାପରେ ଶିବଙ୍କର ବୃକ୍ଷ ହେଲା ବରଗଛ, ବିଷ୍ଣୁଙ୍କର ହେଲା ଆମର ଅଶ୍ୱତ୍ଥ ବୃକ୍ଷ। ତ ଏଠି କଣ ହଉଛି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରବେ ନମଃ। ତ ଏଇ ଯୋଉ ଗୁରୁ, ଏଇ ଯୋଉ ଗୁରୁଙ୍କ ଶରୀର ଭିତରେ ହେଉଛି କଣ ନା ତିନିଟି ବୃକ୍ଷ ଆମେ ଦେଖି, ତିନି ଗୋଟେ ବୃକ୍ଷ ଦି ଭାଗ ହେଇଯାଇଛି, ବିଷ୍ଣୁଙ୍କର ବୃକ୍ଷ ଏବଂ ଶିବଙ୍କର ବୃକ୍ଷ ଆମେ ଦେଖିପାରୁଛେ। ସେ ହେଉଛି କଣ ସମାରୋହ। କାହାର ସମାରୋହ ନା ଅଚ୍ୟୁତାନନ୍ଦଙ୍କର ବଟ ବୃକ୍ଷ। ତାପରେ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ଆମର ଶ୍ରୀଗୁରୁଙ୍କର ଯୋଉ ଶରୀର। ତେଣୁ ଏଠି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଗୁରବେ ନମଃ। ବ୍ରହ୍ମ ବୃକ୍ଷ ରୂପରେ ଏ ସ୍ଥାନରେ ଗୁରୁ ଅବସ୍ଥାନ କରୁଛନ୍ତି। ସେଇ ସ୍ଥାନରେ ଯୋଉ ଦୀପଟିଏ ଯୋଉମାନେ ଜାଳିବେ, ପଛରେ କିଏ ଅଛନ୍ତି ଦେଖନ୍ତୁ, ଶନିଦେବ ଅଛନ୍ତି। ସେ ଅଛନ୍ତି ନ୍ୟାୟର ଦେବତା, ସେ ଅଛନ୍ତି କର୍ମାଧିପତି। ତେଣୁକରି ଆମେ ଦୀପଟିଏ ଜାଳିଲେ କଣ ହବ ନା ଆମକୁ ସେ ସଂସ୍କାର କରିବେ, ଆମକୁ ଜ୍ଞାନ ଦେବେ, ଆମକୁ ବୁଦ୍ଧି ଦେବେ ଏବଂ ଆମେ ଯଦି ଅସତ୍କର୍ମ କରୁଥିବା ତା ଆମ ସତ୍କର୍ମ ଦିଗରେ ଆମକୁ ନେଇକି ଯିବେ। ତ ତେଣୁ ଓମ୍ ଶಂ ଶନୀଶ୍ୱରାୟ ନମଃ। ତେଣୁ ସେ କଣ କହିଲେ ପୁଣି କୋଉଥିରେ କହିଲେ? ତ୍ରୟୋଦଶ ମାନେ ସେ କହୁଛନ୍ତି, ମୁହିଁ ଜାଣିବି ନ ଜାଣିବେ କେହି, ମାୟା ଦେହରେ ଚିହ୍ନି ନ ପାରେ। ସେଟା ହଉଛି ସେ ଯୁଗାବ୍ଦ ଗୀତାର କହିଛନ୍ତି ଯେ ମୁହିଁ ଜାଣିବି, ମୁଁ ସବୁ ଜାଣିବି, ମୁଁ କଣ ହବ କଣ ଆଗତ ଭବିଷ୍ୟତ ମୁଁ ଜାଣିବି। ତ ନ ଜାଣିବେ କେହି, ମାୟା ଦେହରେ ଚିହ୍ନି ନ ପାରେ। ଯେହେତୁ ମାୟା ଶରୀର, ଏଇଟା ମାୟାଗ୍ରସ୍ତ ଶରୀର। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସଂସ୍ଥିତା। ଯେହେତୁ ଦେବୀ ଆମ ଶରୀରରେ ରହିକରି ବିଷ୍ଣୁଙ୍କର ମାୟା ରୂପରେ ଆମକୁ ଏ ସଂସାରର ଆବରଣ ଭିତରେ ଆମକୁ ଘୋଡ଼େଇ ରଖିଛନ୍ତି ଏବଂ ମିଥ୍ୟାଟା ଆମକୁ ସତ୍ୟ ପରି ଲାଗୁଛି ଏବଂ ସତ୍ୟଟା ଆମକୁ ମିଥ୍ୟା ପରି ଲାଗୁଛି। ଏଇ ଯୋଉ ମାୟାର ଆବରଣ ସେ ରଖିଛନ୍ତି, ତେଣୁ ସେ କହୁଛନ୍ତି ମାୟା ଦେହରେ ଚିହ୍ନି ନ ପାରେ, ଆମେ ଚିହ୍ନି ପାରିବାନି। ସାକ୍ଷାତେ ଆମ୍ଭେ କହୁ, ସାକ୍ଷାତେ ଆମ୍ଭ କହୁଥିବୁ ତହିଁ। ସାକ୍ଷାତ ମୁଁ ସେଟା ନିଜେ କହୁଥିବି। ସାକ୍ଷାତେ ଆମ୍ଭେ କହୁଥିବୁ ତହିଁ, ସତ ନ ଜାଣିବେ ସୁଜ୍ଞାନ ଦେହି। ତ ସୁଜ୍ଞାନ ଦେହି, ଯେଉଁମାନଙ୍କର ଜ୍ଞାନ ଅଛି ଯେଉଁମାନଙ୍କର, ସେମାନେ ମଧ୍ୟ ବଣା ହେଇଯିବେ। ସେମାନେ ମଧ୍ୟ ନାଇଁ ଏୟା ଲେଖା ହେଇଛି, ଏୟା ଲେଖା ହେଇଛି, ଏଇଟା ମିଛ ହେଇଥିବ। ତ ଯେଉଁମାନେ ମିଛ ହେଇଥିବ ସେ ମିଛ ଭିତରେ ସେମାନେ ଯିବେ। ତ ସତ୍ୟ ହେଇଥିବ ସେମାନେ ଆସି ଏ ଦିବ୍ୟ ସ୍ଥଳ ଦିବ୍ୟଧାମରେ କଣ ଦେଖିବେ? ଦିବ୍ୟତାର ସବୁ ଯୋଉ ଚିହ୍ନ ବସନ୍ତ ଗୁଡ଼ା ଦେଖିବେ। ତେଣୁ ସେ କଣ କହିଲେ ତ୍ରୟୋଦଶ ବାଣୀରେ? ସେ କଣ କହିଲେ? ନିରାକାର କହୁଛନ୍ତି, ମୁଁ କହୁଛି, ମତେ ଦୋଷ ଦବନି। କିଏ କହିଲେ? ଅଚ୍ୟୁତାନନ୍ଦ ତାଙ୍କ ଦେହ ଦୋଷ କାଟିଦେଲେ। କହିଲେ ନିରାକାର ଯାହା କହୁଛନ୍ତି ମୁଁ ତାହା କହିଲେ। ତ ନିରାକାର କହୁଛନ୍ତି କିଏ? ଈଶ୍ୱର। ସେ ହେଉଛନ୍ତି ଆଲ୍ଲାହ, ସେ ହେଉଛନ୍ତି ଭଗବାନ, ତ ସେ ହେଉଛନ୍ତି ଅଲେଖ ପୁରୁଷ। କଣ କହୁଛନ୍ତି? ନିରାକାରଙ୍କର କଥା ଶୁଣନ୍ତୁ ଅଚ୍ୟୁତ, ରଖିଣ ଚେତା ଅଚ୍ୟୁତିରେ। ନିରାକରଣ କଣ କହୁଛନ୍ତି? ଶୁଣନ୍ତୁ ଅଚ୍ୟୁତ, ରଖୁଣ ଚେତା ଅଚ୍ୟୁତିରେ, କଳି ଯୁଗରେ ନପଟ ମଥା ଅଚ୍ୟୁତିରେ। ତ କଳି ଯୁଗରେ ମଥା ଏମିତି ମୁଣ୍ଡ ନଇକି ରହିବନି, ମାନେ ଏମିତି କଣ କର୍ମ କରିବନି ଯୋଉଟାକି ମୁଣ୍ଡ ଟେକି ତୁ କଥାବାର୍ତ୍ତା ଲାଗିପାରିବୁନି। ତ କଣ ମଥା ପୋତି ମଣିଷ କହୁଛନ୍ତି। ପୁଣି କଣ କହୁଛନ୍ତି ନା ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ କଳିରେ, ପୃଥ୍ୱୀ ଚହଳ ଅଚ୍ୟୁତିରେ। ତ ପୃଥିବୀରେ ଚହଳ ପଡ଼ିଯାଉଛି ଏଠି ଗୁରୁ ଶିଷ୍ୟ ଏଠି ଯୋଉ ଖେଳ ସବୁ ଚାଲିଛି। ତ ଅନେକ ଏଠି ମନ୍ତ୍ର ଗ୍ରହଣ କରୁଛନ୍ତି, ଯଜ୍ଞରେ ସେ ଫଳ ପ୍ରଦାନ କରୁଛନ୍ତି, ଜଣ ଜଣଙ୍କର ପାପ ଖଣ୍ଡିତ ହେଉଛି। ତାପରେ ସ୍ୱୟଂ ଆଦିଶକ୍ତିଙ୍କ ନିକଟକୁ ଯାଇକରି କଣ କରୁଛନ୍ତି? ତାଙ୍କୁ ଗୁରୁ ବରଣ କରୁଛନ୍ତି।
ତେଣୁ ଏଇଟା ହେଉଛି ସତ୍ୟଯୁଗର ଧର୍ମ। ଯେଉଁମାନଙ୍କର ଇଚ୍ଛା, ସେମାନେ ଆସି ଗ୍ରହଣ କରିପାରିବେ। ତ ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ କଳିରେ, ପୃଥ୍ୱୀ ଚହଳ ଅଚ୍ୟୁତରେ, ବସି ଦେଖୁଥିବୁ ନେତ୍ରେ ତୋର ଅଚ୍ୟୁତରେ। ତ ବସିଥିବୁ ଏବଂ ଦେଖୁଥିବୁ କେମିତି ସତ୍ୟଯୁଗରେ ଚହଳ ପଡ଼ିବ, କେମିତି ଲୋକମାନେ ସବୁ ଆସିବେ ଯିବେ ଏବଂ ସତ୍ୟକୁ କେମିତି ଗ୍ରହଣ କରିବେ ଏବଂ ସତ୍ୟଯୁଗ କେମିତି ପ୍ରତିଷ୍ଠା ହେବ, ତ ସବୁ ଆଖିରେ ବସି ଦେଖୁଥିବୁ ତୁ। କହିବା କଥା ଟିକେ ନିରାକର କହୁଛନ୍ତି, କହିବା କଥାଟି ରଖ, କଳାରି ପଗୋଟି ନେତ୍ରରେ ଦେଖ ଅଚ୍ୟୁତରେ, କାଳ ଯମ ନ ଦେବଟି ଦୁଃଖ ଅଚ୍ୟୁତରେ। ତ କଳା ରୂପଟି ସ୍ୱୟଂ ଜଗନ୍ନାଥ ସ୍ଥାନକୁ ଆସିଲେ, ଆମ ନୀଳକଣ୍ଠରେ ବାସ କରିସାରିଲେଣି, ରହିସାରିଲେଣି। ଆମର ସେଟା ଆଗରୁ ତ କୁହାହେଇଛି ଯେ ବୁଲାରେ କେମିତି ଜଣେ ସୁପ୍ରେସ୍ କେମିତି ଆଣିଲେ, କ'ଣ କଲେ, ସେ ଅଲଗା କଥା ସବୁ ଛାଡ଼ନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ। ତ ତେଣୁକରି କଳା ରୂପ ଏଠି ପ୍ରଭୁ ଆସି ମନ ରୂପ ପ୍ରଭୁ ଜଗନ୍ନାଥ କହିଲେ କଳା ରୂପ ଦେଖିବେ ଆସିବେ। ତା ସହିତ ତାଙ୍କର ଯୋଉ 12 କଳା ଧରିକି ଯିଏ ଆସିଥିବେ, ତାଙ୍କୁ ମଧ୍ୟ ତମେ ଦେଖିବ। ଯମ ନବଟି ଦୁଃଖ ନ ଦେବଟି ଦୁଃଖ ଅଚ୍ୟୁତରେ। ତ ଯେଉଁମାନେ ଆସି ଦର୍ଶନ କରିବେ ଏଇ ଯୋଉ ଭଗବାନ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ନିଶ୍ଚିତ ଭାବେ ତାଙ୍କେ ସେମାନେ ଯମ ଦଣ୍ଡ ପାଇବେ ନାହିଁ। ତ କିଏ ରକ୍ଷା କରିବ ଆମକୁ? କିଏ ରକ୍ଷା କରିବ ନା ଯୋଗମାୟା ଯାର ନାମ, ସେହି ଜଗି ଅଛି ପ୍ରଥମ ଧାମ ଅଚ୍ୟୁତରେ। ତ ଯୋଗମାୟା ଟିକେ ଦେଖିଦେବା, ଆସ ଚାଲନ୍ତୁ ମାଙ୍କର ଆଶୀର୍ବାଦ ନେବା। ତ ଯୋଗମାୟା ଯାର ନାମ। ଧାମ ସ୍ଥାନରେ ସଂରଚନା କରିଛନ୍ତି। ତେଣୁ ଯୋଗମାୟା ନାମ ଜଗିଛନ୍ତି। ପ୍ରଥମ ଧାମ କାହିଁକି କୁହାଗଲା ନା ସତ୍ୟଯୁଗର ଏଠୁ ଆରମ୍ଭ କରିକି ଆମ ଯାହା ଭାଗବତରେ ବର୍ଣ୍ଣିତ ଅଛି, ସେ ହେଉଛି ସତ୍ୟଯୁଗର ଯେହେତୁ ଧାମ, ତେଣୁ ସେ ପ୍ରଥମ ଧାମରେ କୁହାଯିବ ଆମକୁ। ତ ସେମାନେ କହୁଛନ୍ତି ଉଇଁ ଆସିବ ସୁଦିନ। ତ ଯେଉଁମାନେ ଦର୍ଶନ କରିବେ ଯୋଗମାୟାଙ୍କର, ଯେଉଁମାନେ ଯଜ୍ଞରେ ଶ୍ରୀଫଳ ପ୍ରଦାନ କରିବେ ବା ଯେଉଁମାନେ ଆସି ଏ ଏକାମ୍ର ଦର୍ଶନ କରିବେ, କ'ଣ ହବ? ଉଇଁ ଆସିବ ସୁଦିନ, ମୂଳ ମନ୍ତ୍ର ଘୋଷି ହୁଅ ମୌନ ଅଚ୍ୟୁତରେ, ପ୍ରଭୁ ଆସିବ ଭକ୍ତ ସଙ୍ଗେଣ ଅଚ୍ୟୁତରେ। ତ ପ୍ରଭୁ ଭକ୍ତଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଆସିବେ, ତାଙ୍କ ଲୀଳାଖେଳା ସାଙ୍ଗରେ ଚାଲିବ। ତେଣୁ ଦିବ୍ୟଧାମ, ଦିବ୍ୟସ୍ଥଳ, ଯାହାକି ଆମେ କଳ୍ପନା କରିପାରିବାନି, ଏସବୁ ଆମର ମହାପୁରୁଷମାନେ ବର୍ଣ୍ଣନା କରି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ବିଶ୍ୱାସ କରିବା ଏବଂ ଆଗାମୀ ଦିନମାନଙ୍କରେ ଯେମିତି କାର୍ଯ୍ୟକ୍ରମ ହେବ ଆମେ ତାକୁ ଦେଖୁଥିବା। ଆଗାମୀ ସମୟରେ ଆମର ଅକ୍ଟୋବର 2 ତାରିଖରେ ରଥଯାତ୍ରା ହେବ। ତା ସହିତ ମାଙ୍କର ଆବିର୍ଭାବ ଦିବସ ଆମର ପାଳିତ ହେବ। ଆମର ଏଇ ଯେଉଁ ଅମାବାସ୍ୟା ଦିନ, ଯେଉଁଠିକି ପୃଥିବୀର କୌଣସି ସ୍ଥାନରେ ଗୋଟେ ସୂର୍ଯ୍ୟ, ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ସେଦିନ ମଧ୍ୟ ହେବାର ଅଛି ଆମର ସେଦିନ। ସେଇ ଯେଉଁ ଆସନ୍ତା ସୋମବାର, ସେଦିନ ସୋମବାର ମଧ୍ୟ ଥିବ ଏବଂ ଅମାବାସ୍ୟା ଥିବ ଏବଂ ସେଦିନ ହେଉଛି ମାଙ୍କର ଆମର ତାପରେ ପରେ ଯେଉଁ ବୁଧବାର ଯେଉଁ ଆସିବ, ତାପରେ ସେ ବୁଧବାର ଦିନ ହେଉଛି ମାଙ୍କର ଆବିର୍ଭାବ ଦିବସ। ତେଣୁ ଆଶା କରିବି ସମସ୍ତେ ଆସି ମାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେଇକି ଯିବା। ଧନ୍ୟବାଦ।